ଏହି କାରଣରୁ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରୁ ବାଦ୍ ପଡ଼ିଲେ ଋଷଭ ପନ୍ତ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଜି ପ୍ରଥମ ଓଡିଆଇ ମ୍ୟାଚ୍ ଢାକାସ୍ଥିତ ବାଂଲାଦେଶ ନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ହେଲେ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ସହ ପଡ଼ିଆକୁ ଓହ୍ଲାଇ ନାହାନ୍ତି cricketer Rishabh Pant. Wicket keeper batsman Rishabh ପନ୍ତଙ୍କୁ ନେଇ ଓଡିଆଇ ସିରିଜର ତିନୋଟି ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ବିଷୟରେ ସୂଚନା ଦେଇଛି। ତେବେ ଋଷଭ ପନ୍ତଙ୍କୁ ବାଦ୍ ଦିଆଯାଇଥିବା ନେଇ ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିସିସିଆଇ କହିଛି ଯେ ଡାକ୍ତରୀ ଦଳଙ୍କ ପରାମର୍ଶ ପରେ ତାଙ୍କୁ ମୁକ୍ତ କରାଯାଇଛି। ପନ୍ତ ଆଉଟ୍ ହୋଇଥିବାରୁ କେଏଲ୍ ରାହୁଲଙ୍କୁ ପ୍ରଥମ ଓଡିଆଇ ୱିକେଟ୍ କିପର ଦାୟିତ୍ୱ ଦିଆଯାଇଛି। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବିସିସିଆଇର ଡାକ୍ତରୀ ଦଳ ସହିତ ପରାମର୍ଶ ପରେ ଋଷଭ ପନ୍ତଙ୍କୁ ଓଡିଆଇ ଦଳରୁ ମୁକ୍ତ କରାଯାଇଛି। ସେ ଟେଷ୍ଟ ସିରିଜ୍ ପୂର୍ବରୁ ଦଳରେ ଯୋଗ ଦେବେ। ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳିଙ୍କୁ ସ୍ଥାନ ଦିଆଯାଇ ନାହିଁ। ପ୍ରଥମ ଓଡିଆଇ ପାଇଁ ଅକ୍ଷର ପଟେଲ ଉପଲବ୍ଧ ନଥିଲେ।